ଭାରତ ଓ ଶ୍ରୀଲଙ୍କା ତୃତୀୟ ଦିନିକିଆ ମ୍ୟାଚ୍ ଖେଳିପାରନ୍ତି ଅର୍ଶଦୀପ ସିଂ ଓ ୱାଶିଂଟନ ସୁନ୍ଦର। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ଆଜି ଖେଳାଯିବ। ଭାରତ 2-0ରେ ଅପରାଜେୟ ଅଗ୍ରଣୀ ନେଇ ସାରିଥିବାରୁ ମୂଳପୋଛ ଭାବେ ଏହି ଶୃଙ୍ଖଳାକୁ ଜିତିବା ଲକ୍ଷ୍ୟରେ ରହିଛି। ସମାନ ସମୟରେ ଭାରତ ମଧ୍ୟ ଏହି ଗୁରୁତ୍ୱହୀନ ମ୍ୟାଚ୍ରେ ସୁଯୋଗ ପାଇନଥିବା ଖେଳାଳିଙ୍କୁ ଖେଳାଇବାର କଥା ବିଚାର କରୁଛି। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଏବଂ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ସୁଯୋଗ ଦେବାକୁ ରୋହିତ ଶର୍ମା ଚିନ୍ତା କରିଛନ୍ତି। ଏଭଳି କ୍ଷେତ୍ରରେ ଅକ୍ଷର ପଟେଲ ଏବଂ ମହମ୍ମଦ ସାମିଙ୍କୁ ବାହାରେ ବସିବାକୁ ପଡ଼ିପାରେ। ଇଶାନ କିଶାନ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ସୁଯୋଗ ଦେବାକୁ ମନରେ ରଖିଛି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। ବ୍ୟାଟିଂ କ୍ରମରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ରହିଛନ୍ତି। ଶ୍ରୀଲଙ୍କା ବିପକ୍ଷ ସିରିଜ ଶେଷ ହେବାର 72 ଘଣ୍ଟା ଭିତରେ ଭାରତ କଡ଼ା ପ୍ରତିଦ୍ୱନ୍ଦ୍ୱୀ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଥିବାରୁ ରୋହିତ ସେନା ଉଚ୍ଚ ମନୋବଳ ସହ ଯିବାକୁ ମଧ୍ୟ ଆଶା ରଖିଛି। 14 ଦିନ ଭିତରେ ଭାରତ ଛଅଟି ଦିନିକିଆ ଖେଳିବାକୁ ଥିବାରୁ କିଛି ଖେଳାଳିଙ୍କୁ ବିଶ୍ରାମ ଦେଇ ଅନ୍ୟଙ୍କୁ ସୁଯୋଗ ଦେବାକୁ ମଧ୍ୟ ବିଚାରାଧୀନ କରିଛି ଟିମ୍ ମ୍ୟାନେଜମେଣ୍ଟ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପୂର୍ବରୁ ମହମ୍ମଦ ସାମିଙ୍କୁ ବିଶ୍ରାମ ଦେବା ମଧ୍ୟ ଅପରିହାର୍ଯ୍ୟ ରହିଛି। ଶ୍ରୀଲଙ୍କା ବିପକ୍ଷରେ ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ବା ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସାମି ବା ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଓ ଉମରାନ ମଲିକ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ କିଏ ଜିତିବ, ଇଣ୍ଡିଆ ନା ଶ୍ରୀଲଙ୍କା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।